ଆସନ୍ତା 13 ତାରିଖରେ କେନ୍ଦୁଝର ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଗସ୍ତ ସମୟରେ ଜିଲ୍ଲା ପାଇଁ 4700 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ 13 ତାରିଖ ଦିନ 11ଟା 15 ମିନିଟ୍ରେ ଧରଣୀଧର ମେଡିକାଲ କଲେଜ ସମ୍ମୁଖ ହେଲିପ୍ୟାଡ୍ରେ ପହଞ୍ଚିବେ। ସେଠାରୁ ଧରଣୀଧର ମେଡିକାଲ କଲେଜର ଅଡିଟୋରିୟମକୁ ଯାଇ ମେଡିକାଲ କଲେଜକୁ ଉଦ୍ଘାଟନ କରିବେ। ପରେ ମେଡିକାଲ କଲେଜ ସମ୍ମୁଖରେ ଥିବା ସଭାସ୍ଥଳରେ ଜନତାଙ୍କୁ ସମ୍ବୋଧିତ କରିବେ। ଧରଣୀଧର ସ୍ପୋର୍ଟସ କମ୍ପ୍ଲେକ୍ସ, ହାଡ଼ବନ୍ଧ ପୋଖରୀ, ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ଭୋଗମଣ୍ଡପ ସହିତ ଜିଲ୍ଲାର ଉନ୍ନୟନମୂଳକ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ନବୀନ ପଟ୍ଟନାୟକ। ସଭାସ୍ଥଳରେ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଉପସ୍ଥିତ ରହିବା କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଜିଲ୍ଲା ବିଜେଡି ସଭାପତି କହିଛନ୍ତି।
4700ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ହେବ ଏବଂ ଉଦ୍ଘାଟନ ହେବ। ତେଣୁକରି ସେ ଅନୁସାରେ ଜୋରସୋର ପ୍ରସ୍ତୁତି ଚାଲିଛି। ସରକାରୀ ମେଡ଼ିକାଲ କଲେଜ, ଧରଣୀଧର ମେଡ଼ିକାଲ କଲେଜ, ତାକୁ ଉଦ୍ଘାଟନ କରିବେ ଏବଂ ଧରଣୀଧର ସ୍ପୋର୍ଟସ୍ କମ୍ପ୍ଲେକ୍ସ ତାକୁ ମଧ୍ୟ ଉଦ୍ଘାଟନ କରିବେ। ହାଡ଼ବନ୍ଧ ପୋଖରୀ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଭୋଗମଣ୍ଡପ, ଏଭଳି ଅନେକ ବଡ଼ ବଡ଼ ପ୍ରକଳ୍ପ ଅଛି, ତାକୁ ଉଦ୍ଘାଟନ କରିବେ।